କ'ଣ ଟିକିଏ ମଦ ପିଇବା ଆପଣଙ୍କ ପାଇଁ ହୋଇପାରେ ସାଂଘାତିକ? ହୁ ଦେଲା ଚେତାବନୀ। ଲୋକମାନେ ପ୍ରାୟତଃ ବିଶ୍ୱାସ କରନ୍ତି ଯେ ଟିକିଏ ମଦ ପିଇବା ଦ୍ୱାରା ଶରୀରରେ କୌଣସି କ୍ଷତି ହୋଇନଥାଏ। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ ହୁର କହିବା ମୁତାବକ କିଛି କିଛି ପିଇବା ଦ୍ୱାରା ଶରୀରର ଅନେକ ସାଇଡ୍ ଇଫେକ୍ଟ ହୋଇପାରେ। ହୁର କହିବା ଅନୁଯାୟୀ ଏପରି କୌଣସି ମାପକାଠି ନାହିଁ ଯେଉଁଥିରେ କୁହାଯାଇପାରେ ଯେ ଏତେ ପରିମାଣର ମଦ୍ୟପାନ କରିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନୁହେଁ। ଦ ଲାନସେଟ୍ ହେଲ୍ଥ ଜର୍ନାଲରେ ହୁର କହିବା ମୁତାବକ ମଦ୍ୟପାନ କରିବା ଦ୍ୱାରା 7 ପ୍ରକାରର କର୍କଟ ରୋଗ ହେବାର ଆଶଙ୍କା ବଢ଼ିଥାଏ। ଡକ୍ଟର କାରିନା ଫେରାରା କହିଛନ୍ତି ଯେ ଶରୀର ପାଇଁ ସୁରକ୍ଷିତ ମଦ୍ୟପାନର ପରିମାଣ ବିଷୟରେ କିଛି କୁହାଯାଇପାରିବ ନାହିଁ। ମଦ୍ୟପାନ ଦ୍ୱାରା ଯକୃତ, ପାଟି, ପେଟ, ସ୍ତନ ଏବଂ କୋଲନ୍ କର୍କଟ ରୋଗ ହେବାର ସମ୍ଭାବନା ବଢ଼ିଯାଇଥାଏ। ଯଦି ପ୍ରଥମରୁ କ୍ୟାନ୍ସର ସେଲ୍ଗୁଡ଼ିକ ବୃଦ୍ଧି ପାଉଛି, ତେବେ ଏହା ସେଗୁଡ଼ିକୁ ଆହୁରି ବଢ଼ାଇଥାଏ। ବ୍ରାଣ୍ଡ କଥା କହିବାକୁ ଗଲେ ବ୍ରାଣ୍ଡର କୌଣସି ବି ଫରକ ନାହିଁ। କାହିଁକିନା WHO କହିଛି ଯେ ମଦ୍ୟପାନ କେତେ ମହଙ୍ଗା ଓ କେଉଁ ବ୍ରାଣ୍ଡ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯେକୌଣସି ରୂପରେ ମଦ୍ୟପାନ କରିବା କ୍ଷତିକାରକ। ତେଣିକି ଆପଣ ଏହାକୁ କମ୍ ମାତ୍ରାରେ କାହିଁକି ନା ନିଅନ୍ତୁ। ଏପରିକି ଗୋଟିଏ ବୁନ୍ଦା ମଧ୍ୟ କ୍ଷତିକାରକ ଅଟେ। ଅଧିକ ମଦ୍ୟପାନ କଲେ ଶରୀରରେ ରୋଗ ହେବାର ଆଶଙ୍କା ଅଧିକ ବଢ଼ିବ। ଯକୃତ ବ୍ୟତୀତ ମଦ୍ୟପାନ କିଡନୀ, ଅନ୍ତନଳୀରୁ ମଧ୍ୟ କ୍ଷତି ପହଞ୍ଚାଏ। ଯେଉଁମାନେ ଶସ୍ତା ମଦ ପିଉଛନ୍ତି, ସେମାନଙ୍କର ମୃତ୍ୟୁ ଓ ଡାକ୍ତରଖାନାରେ ଭର୍ତ୍ତି ହେବାର ଆଶଙ୍କା ଅଧିକ। ଗରିବ ଓ ବଞ୍ଚିତ ବର୍ଗର ଲୋକଙ୍କ କ୍ଷେତ୍ରରେ ଏପରି ମାମଲା ଅଧିକ ଦେଖାଦେଇଥାଏ। ଅଳ୍ପ ପରିମାଣର ମଦ୍ୟ ମଧ୍ୟ ଧୀର ବିଷ ଭାବରେ କାମ କରିଥାଏ। ଏହା ଏକ ସୁସ୍ଥ ବ୍ୟକ୍ତିରେ ଅନେକ ରୋଗ ସୃଷ୍ଟି କରିପାରେ। ରିସର୍ଚ୍ଚରୁ କୁହାଯାଇଛି ଯେ ତମାଖୁ, ସିଗାରେଟ ଭଳି ମଦ୍ୟପାନ ମଧ୍ୟ କର୍କଟ ରୋଗ ସୃଷ୍ଟି କରିଥାଏ। କିନ୍ତୁ ଲୋକମାନେ ଏହା ଜାଣନ୍ତି ନାହିଁ ଯେ ମଦ୍ୟପାନ ହେତୁ କୋଲନ୍ କର୍କଟ ରୋଗ ବଢ଼ିଥାଏ। ଏହା ପ୍ରାୟ 200 ରୋଗର କାରଣ ହୋଇପାରେ। ମଦ୍ୟପାନ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଦୁର୍ବଳ କରିଥାଏ, ଯେଉଁ କାରଣରୁ ଯକ୍ଷ୍ମା ହେବାର ଆଶଙ୍କା ଥାଏ। ଯଦି ଜଣେ ଗର୍ଭବତୀ ମହିଳା ମଦ୍ୟପାନ କରନ୍ତି, ତେବେ ଏହା ତାଙ୍କ ପିଲାଙ୍କୁ ମଧ୍ୟ ପ୍ରଭାବିତ କରିଥାଏ। କିନ୍ତୁ ଏହା ଚିନ୍ତାର ବିଷୟ ଯେ ସାରା ବିଶ୍ୱରେ ମଦ୍ୟପାନ କରୁଥିବା ଲୋକଙ୍କ ସଂଖ୍ୟା ଲଗାତାର ଭାବରେ ବୃଦ୍ଧି ପାଉଛି ଆଉ ଏଭଳି ପରିସ୍ଥିତିରେ ରୋଗ ହେବାର ଆଶଙ୍କା ମଧ୍ୟ ବଢ଼ିବାରେ ଲାଗିଛି।